Hi friends, welcome back to our channel. ଆଜି ମେନ୍ୟୁରେ ଅଛି ଫ୍ରାଏଡ଼୍ ରାଇସ୍ ପନିର। ତ ଆଜି ଆମ ଫ୍ରାଏଡ଼୍ ରାଇସ୍ଟା ଟିକେ ୟୁନିକ୍ ଷ୍ଟାଇଲ୍ରେ ହେଇଛି। ତାହେଲେ ଚାଲନ୍ତୁ ଦେଖିନେବା। ଅଦା ଓ ଗୋଟା ଗରମ ମସଲାକୁ ହେମଦସ୍ତାରେ ଭଲ ଭାବରେ କୁଟି ନେବା। ଦେଖନ୍ତୁ, ଏଠି ମୁଁ ଅଦା ଗୋଟା ଗରମ ମସଲାକୁ କୁଟି ନେଇ ଡିଶ୍ରେ କୁଟି ରଖିଥିବା ମସଲା ଓ ତେଜପତ୍ର ଦେଇଦେବା। ଦେଖନ୍ତୁ, ଏଠି ଆମେ ଫ୍ରାଏଡ଼୍ ରାଇସ୍ ପାଇଁ ଭେଜିସ୍ କାଟି ରଖିଥିଲୁ, ଫ୍ରାଏ କରିନେବା। ଭେଜିସ୍ରେ ଆମର ଅଛି ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏଠି ଆମ ଗାଜର ବିନ୍ସ ଫ୍ରାଏ ହେଇଗଲାଣି। ଏବେ କ୍ୟାପ୍ସିକମ୍ ଦେଇଦେବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ବି ଫ୍ରାଏ ହେଇଗଲାଣି, ବାହାର କରିକି ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏଇ ଚାଉଳଟା ଆମେ ସ୍ପେଶାଲି ଫ୍ରାଏଡ଼୍ ରାଇସ୍ ପାଇଁ ନେଇଛୁ। ଏଇଟା ନର୍ମାଲ୍ ଫ୍ରାଏଡ଼୍ ରାଇସ୍ ଚାଉଳ ନୁହେଁ। ଏଇ ଚାଉଳରେ ଫ୍ରାଏଡ଼୍ ରାଇସ୍ ବନେଇଲେ ବହୁତ ଝରଝରା ହୁଏ। ନା ଜାଣିବାକୁ ଚାହିଁଲେ କମେଣ୍ଟ କରନ୍ତୁ। ଆମେ ଚାଉଳଟାକୁ ଭେଦେଇକି ରଖିଦେଇଥିଲୁ, ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଏଇଠି ଆମେ ହାଣ୍ଡିରେ ପୁରା ପିଓର ଘିଅ ନେଇଯିବା। ଦେଖନ୍ତୁ, ଏଠି ଆମେ ଲବଙ୍ଗ, ଡାଲଚିନି, ଇଲାଇଚି ଆଉ କିଛି ଗୋଲମରିଚ ନେଇଛୁ, ତା ସହିତ ତେଜପତ୍ର ବି ନେଇଛୁ। ଆକୁ ଘିଅରେ କିଛି ସମୟ ପାଇଁ ଭାଜି ନେବା। ଛାଣିକି ରଖିଥିବା ଚାଉଳଟା ଦେଇଦେବା। ଦେଖନ୍ତୁ, ଆମେ ଏପଟେ ଯେଉଁ ପାଣିଟାକୁ ବଏଲ୍ କରି ରଖିଥିଲୁ, ତାକୁ ଦେଇଦେବା। ଏହି ପାଣିଟାକୁ ଦେଲେ ସ୍ମେଲ୍ ବି ବହୁତ ଭଲ ଆସେ, ଗୋଟେ ଅଲଗା ଟାଇପ୍ର ସ୍ୱାଦ ଆସେ। ଏବେ ମାପିକି ପାଣି ଦେଇଦେବା। ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେବା, ଚିନି ବି ଦେବା ଭଲ ଟେଷ୍ଟ ପାଇଁ, ଆଉ ହାଣ୍ଡିକି ଢାଙ୍କିକି ରଖିଦେବା। ଦେଖନ୍ତୁ, ଆମ ରାଇସ୍ ପୁରା 100% ରେଡ଼ି ଅଛି। ଭାଜିକି ରଖିଥିବା ଭେଜିସ୍ ଗୁଡ଼ା ଦେଇଦେବା। ଦେଖନ୍ତୁ, ଆମ ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି ଅଛି। ଆମେ ଚାଲନ୍ତୁ ପନିର ପାଇଁ ପ୍ରିପାରେସନ୍ କରିନେବା। ଆଗେ ଚାଲନ୍ତୁ ପନିର ଗୁଡ଼ା ଫ୍ରାଏ କରିନେବା। କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ କ୍ୟାପ୍ସିକମ୍ ଦେଇଦେବା। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପେଷ୍ଟ ଦେଇଦେବା। ମସଲାରେ ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଆଳୁ ଅପସନାଲ୍ ଅଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ କଲର୍ ପାଇଁ ପକାଉଛୁ, ଆପଣ ଚାହିଁବେ ନ ବି ପକାଇ ପାରିବେ। ଦେଖନ୍ତୁ, ଆମ ତରକାରୀ ରେଡ଼ି ଅଛି। ଫ୍ରାଏ କରି ରଖିଥିବା ପନିର ପକାଇଦେବା। ଦେଖନ୍ତୁ, ଏଠି ଆମେ ଚାରମଗଜ ନେଇଛୁ, ଆକୁ ଭଲ ଭାବରେ ବାଟି ନେବା। ଆପଣଙ୍କ ପାଖରେ ଯଦି ଚାରମଗଜ ନଥାଏ, ଯଦି ପୋସ୍ତ ଥାଏ, ତାହେଲେ ଆପଣ ପୋସ୍ତ ବି ଦେଇପାରିବେ। ଆମ ପାଖରେ କ୍ଷୀର ନଥିଲା, ତ ଏଇଠି ଆମେ ଗରମ ପାଣି ସାଙ୍ଗରେ ମିଲ୍କ ପାଉଡ଼ର ୟୁଜ୍ କରିଛୁ। ଆପଣ ଚାହିଁବେ ପିଓର କ୍ଷୀର ବି ଦେଇପାରିବେ। ପନିର ଫୁଟୁଥିବା ଅବସ୍ଥାରେ ମିଲ୍କ ପାଉଡ଼ର ମିକ୍ସଚରଟାକୁ ଦେଇଦେବା, ଗରମ ମସଲା ଦେଇଦେବା। ଦେଖନ୍ତୁ, ଏଇଠି ଆମ ତରକାରୀ ପୁରା ରେଡ଼ି ଅଛି। ଏବେ ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ଆଜିର ମେନୁ ଆମର ରେଡ଼ି ଅଛି, ଫ୍ରାଏଡ଼୍ ରାଇସ୍ ୱିଥ୍ ପନିର। ଯଦି ପନିରଟାକୁ ଆପଣ ଏହି ପ୍ରୋସେସ୍ରେ କରିବେ, ତାହେଲେ ପନିରର ସ୍ୱାଦଟା ଆଉ ଟିକେ ବଢ଼ିଯିବ। ତ ନିଶ୍ଚୟ ଏଇଭଳିଆ ଟ୍ରାଏ କରିକି ଦେଖିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।